ମୁନ୍ ସାଇନ୍ ଏଣ୍ଟରଟେନମେଣ୍ଟର ପ୍ରଥମ ଅବଦାନ ଚଳଚ୍ଚିତ୍ର ଓନ୍ଲି ପ୍ୟାରର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ଓ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅଭିନେତା ବାବୁଶାନ, ଅଭିନେତ୍ରୀ ସୁପ୍ରିୟା ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ସୁନୀଲ କୁମାର ଦାସଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରଟିକୁ ତାପସ ସରଘରିଆ ନିର୍ଦ୍ଦେଶନା ଦେଉଛନ୍ତି। ଆସନ୍ତା 25 ତାରିଖରୁ ଚଳଚ୍ଚିତ୍ରର ସୁଟିଂ କର୍ଣ୍ଣାଟକରେ ଆରମ୍ଭ ହୋଇଯାଇଛି। ଏହି ଶୁଭ ମୁହୂର୍ତ୍ତ ଅବସରରେ ଫିଲ୍ମର ସମସ୍ତ କ୍ରିଉ ମେମ୍ବରମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ସର୍ବପ୍ରଥମେ ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି ଏଇ ବର୍ଷ ମୋ ପାଇଁ ବହୁତ ସ୍ପେଶାଲ ବନେଇବା ପାଇଁ। ବହୁତ ହି simple, straight forward love story ଗୋଟେ ୱିଥ୍ ଅ ଟ୍ୱିଷ୍ଟ। ମୋତେ ଯେମିତି ରୂପରେ ପସନ୍ଦ କରନ୍ତି ଲୋକମାନେ, with a humour, romantic subject, ସେମିତିଆ ସବଜେକ୍ଟ ଏଇଟା। ଗୀତ ବହୁତ ସୁନ୍ଦର ହେଇଛି, ଅଭିଜିତ ଦା କରିଛନ୍ତି। ତାପସ ଦାଙ୍କ ସାଙ୍ଗରେ ପୁଣି କାମ କରିବା ପାଇଁ ସୁଯୋଗ ମିଳିଛି ମୋତେ। ବହୁତ ହି ଏକ୍ସପେରିମେଣ୍ଟାଲ ଡିରେକ୍ଟର, ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ। ବହୁତ ଖୁସି ଲାଗିଲା ତାଙ୍କ ସାଙ୍ଗେ କାମ କରିକି। ତ ସେଇ ହିରୋ ନମ୍ବର ୱାନ୍ ଟିମ୍ ଅଛି ଆମ ସାଙ୍ଗରେ। ଆଶା କରୁଛି ପୁଣି ଲୋକମାନେ ପସନ୍ଦ କରିବେ ଏଇ ଜାନୁଆରୀରେ। ଓନ୍ଲି ପ୍ୟାର ଅଛି, ଆଉ କିଛି ନାହିଁ, ପ୍ୟାର ଛଡ଼ା।
ମୋ ରୋଲ୍ ଗୋଟେ ସଫ୍ଟ ହାର୍ଟେଡ଼ ଗର୍ଲ, ବହୁତ ରୋମାଣ୍ଟିକ୍, ବହୁତ ରୋମାଣ୍ଟିକ୍ ଝିଅ, ଯିଏକି ବିଲିଭ୍ କରେ ଭଲ ପାଇବା ପରେ, ବହୁତ ତାର ବିଶ୍ୱାସ, ବହୁତ ଭଲ ପାଇବାକୁ ମାନେ ସିଏ। ଆଣ୍ଡ ଏତିକି କହିବି କି ଫିଲ୍ମରେ ମୋ ଚରିତ୍ର ଗୋଟେ ନୂଆ ଆକାରରେ ପ୍ରେଜେଣ୍ଟ ହେବ। ସୋ ମୁଁ ଭାବୁଛି କି ଦର୍ଶକ ଏଇ ରୋଲ୍ଟାକୁ ବହୁତ ପସନ୍ଦ କରିବେ। ସୁଟିଂ ଆମର ଆଜି ସୁଟିଂ ଷ୍ଟାର୍ଟ ହେଇସାରିଛି। ଭୁବନେଶ୍ୱରରେ ଫର୍ଷ୍ଟ ଡେ ସୁଟିଂ ହେଲା। ଆମର ପ୍ଲାନ୍ ରହିଛି rest of the movie କୁର୍ଗରେ shooting ହେବ। So we are leaving for Coorg. କୁର୍ଗରେ shooting ହେଇକି ତାପରେ ଆପଣମାନଙ୍କ ପାଖକୁ ପହଞ୍ଚିବ।
ସମସ୍ତଙ୍କୁ ନମସ୍କାର। ଆଉ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି, ଏଇଟା ମୋର ସେକେଣ୍ଡ ଫିଲ୍ମ ପୁଣି ବାବୁଶାନ ସାଙ୍ଗରେ। One thing I would like to say that he is the most comfortable actor to work with. ଆଉ ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ରହିଛି କି ମୁଁ ପୁରା ଗୋଟେ ବର୍ଷ ପରେ ଆସିକି ଫିଲ୍ମ କରୁଛି। It is a long leap after one year. Love ପାଇଁ କୁଛ ଭି କରେଗା was a great experience for me. ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଥିଲା ମୋତେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ, but Only Pyar is a great opportunity for me to show my acting skills because ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ କ୍ୟାରେକ୍ଟର ଆଉ ସବୁ କ୍ୟାରେକ୍ଟର ଠୁ, and this is not a typical romantic comedy film. ଏଇଟା ଡ୍ରାମାଟିକ୍ ଅଛି, ରୋମାନ୍ସ ଅଛି, with a lot of twists in it.
ଚଳଚ୍ଚିତ୍ରଟିରେ ମୁଖ୍ୟ ଭୂମିକାରେ ଅଭିନେତା ବାବୁଶାନ, ଅଭିନେତ୍ରୀ ସୁପ୍ରିୟା ରହିଥିବା ବେଳେ ଅନ୍ୟାନ୍ୟ କଳାକାର ଭାବେ ମିହିର ଦାସ, ଅପରାଜିତା, ପ୍ରଜ୍ଞା ଚୌଧୁରୀ, ବିକାଶ ଦାସ ପ୍ରମୁଖ କଳାକାର ନଜର ଆସିବେ। ଏହି ଫିଲ୍ମଟିରେ ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଥିବା ବେଳେ ଚଳଚ୍ଚିତ୍ରର କାହାଣୀ ଭରଦ୍ୱାଜ ପଣ୍ଡା ଲେଖିଛନ୍ତି। ଫିଲ୍ମଟିର କାହାଣୀ ସମ୍ପୂର୍ଣ୍ଣ ପ୍ରେମ କାହାଣୀ ଉପରେ ଆଧାରିତ। ତେବେ ନୂଆବର୍ଷରେ ସମସ୍ତ ଦର୍ଶକଙ୍କୁ ଶୀତର ସ୍ପର୍ଶରେ କିଛି ପ୍ରେମର ଉଷ୍ମତା ଏହି ଚଳଚ୍ଚିତ୍ର ମାଧ୍ୟମରେ ଭେଟି ଦେବା ନେଇ ଏହି ଓନ୍ଲି ପ୍ୟାର ଫିଲ୍ମଟି ନିର୍ମାଣ କରାଯାଉଛି।
ଓନ୍ଲି ପ୍ୟାର ସବୁଠୁ ଭଲ ହେଲା କ'ଣ କି ଜଣେ ସୁନୀଲ ବାବୁ ଆସିକି ଓଡ଼ିଆ ଫିଲ୍ମଟେ କରିଛନ୍ତି। Thanks two Sunil ବାବୁ। ସେ ଯାହା ହଉ ବାହାରେ ଏତେ ଗୁଡ଼ିଏ ତାଙ୍କର ଆଇଡ଼ିଆକୁ ଆଣିକି ଏଠି ଓଡ଼ିଆର ଆମର କଲଚର ହିଷ୍ଟ୍ରିକି ଭଲ ପାଇ ଏତେ ଗୋଟେ, କାରଣ ସବୁବେଳେ ଲୋକମାନେ ଉଣ୍ଡିଥାନ୍ତି ଆଜି ରଜ ହେଉ କିମ୍ବା ଦଶହରା ହେଉ କି ନୂଆବର୍ଷ ହେଉ ଗୋଟେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ତେଣୁକରି ପୁରା ଟିମ୍କି ଏବଂ ସୁନୀଲ ବାବୁଙ୍କୁ ଯାହା ହଉ ସେ ଗୋଟେ ଭଲ ଫିଲ୍ମ କରୁଛନ୍ତି। ଆଶା କରୁଛି ବାବୁସାନଠୁ ଆରମ୍ଭ କରି ଭଲ କଳାକାର ସବୁ ଅଛନ୍ତି, ନିଶ୍ଚୟ ଫିଲ୍ମଟି ବହୁତ ଭଲ ହେବ ଏବଂ ସବୁ ଲୋକଙ୍କ ଦର୍ଶକଙ୍କ ମନ ଛୁଆଁ ନିଶ୍ଚୟ ହେବ।
ହିରୋ ନମ୍ବର ୱାନ୍ର ସଫଳତା ପରେ ଆମେ ଦର୍ଶକଙ୍କୁ ପୁଣି ବାବୁସାନଙ୍କ ସହିତ ଭେଟି ଦେବା ପାଇଁ ଯାଉଛୁ ଓନ୍ଲି ପ୍ୟାର ମାଧ୍ୟମରେ। ଜାନୁଆରୀରେ ଆମେ ଆସିବାର ପ୍ଲାନ୍ କରିଛୁ ଏବଂ ଗୋଟେ ସୁନ୍ଦର କାହାଣୀ, ପ୍ରେମ କାହାଣୀ, ଟାଇଟଲରୁ ଜାଣିପାରୁଥିବେ। ଏବଂ ଏଥିରେ ମୋର କମ୍ପ୍ଲିଟ୍ ଟିମ୍ ଅଛନ୍ତି, writer Bharadwaj Panda, choreographer Girish Mohanty and DOP Rabindra Behera and Abhijit Majumdar. Again ଦଶହରାରେ ଏତେ ବଡ଼ ହିଟ୍ ଦେଲା ପରେ ଜାନୁଆରୀରେ ମୋ ସହିତ ଅଛନ୍ତି ଏ ସିନେମାରେ ଆପଣମାନଙ୍କୁ ଭଲ ଭଲ ଗୀତ ଭେଟି ଦେବା ପାଇଁ।
ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।